ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା। ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼େଇବି। ଆଜି ହେଉଛି ଗଣିତ ଯେଉଁ ପଢୁଛେ ଆମେ ବୈଦିକ ଗଣିତ, ବୈଦିକ ଗଣିତର କାଳାଂଶ 10। ଏହି କାଳାଂଶରେ ଆମେ ପଢିବା ସମ ଦଶକ ମିତ୍ର ଏକକ। ପିଲାମାନେ, କଣ ସମ ଦଶକ ମିତ୍ର ଏକକ ଦେଖିବା। କଣ ସମ ଦଶକ ମିତ୍ର ଏକକରେ କଣ ଗୁଣନ କରାଯାଉଛି? 17 ଗୁଣନ 13। ଆମେ କଣ କରୁଛେ ଦେଖ, ସମଦଶକ। ସମଦଶକ ଅର୍ଥ କଣ? 17 ଦଶକ ଘରେ କିଏ ଅଛି? 1 ଅଛି। 13 ଦଶକ ଘରେ କିଏ ଅଛି? 1 ଅଛି। ସମଦଶକ ଅର୍ଥ ଦଶ ଘର ଅଙ୍କ ଦୁଇଟି ସମାନ। ଏକ ଘରକୁ ଲକ୍ଷ ଘର। 7ର ପରମ ମିତ୍ର 3, 3ର ପରମ ମିତ୍ର 7। ପରମ ମିତ୍ର ଆମେ ଜାଣିଛେ, ଦୁଇଟି ଅଙ୍କର ସମଷ୍ଟି ହେଉଥିବ 10। ସେ ଦୁଇଟି ଅଙ୍କ ହଉଛି ପରସ୍ପରର ପରମ ମିତ୍ର। 3ର ପରମ ମିତ୍ର 7 ନା ନାଇଁ? ଏଠି ଆମେ ପରମ ମିତ୍ର ଖାଲି ଜାଣିଲେ, କିଛି ତାର ଡାହାଣ ପଟେ କିଛି ଲେଖାଯିବ ନାହିଁ। ଏ ତଳକୁ ଆମେ କରିବା। ଯେମିତି ଆଧାର ଗୁଣନ କରୁଥିଲେ, ସେଇ ପରିକା ଅଳ୍ପ ଅଳ୍ପ କିଛି ରହିଛି। ଦେଖ, ଆଧାର ଗୁଣନରେ ଯେପରି ଆମେ ଏକ ଘରେ ଯେଉଁ ସଂଖ୍ୟା ଥାଏ ବା ଯେଉଁ ଅଙ୍କ ଥାଏ, ସେଠି ଆମେ କଣ କରୁଛେ? ଗୁଣନ କରୁଥିଲେ। ସେହିପରି 3 ସତା 21। କିଏ ସମାନ ଅଛି? କୋଉ ଅଙ୍କ? 1 ସମାନ ଅଛି। ତେଣୁ 1 ଗୁଣନ ଯାହା ସମାନ ଅଛି, ଏଠି 1 ଲେଖିବା। ତାହାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ କଣ କରାଯାଏ? 1 ମିଶାଯାଏ। ଆଉ ଥରେ ବୁଝିବା। 3 ସତା 21 କଲେ ଯେଉଁ ଅଙ୍କ ଦୁଇଟି ସମାନ, ତାକୁ ଆମେ ଥରେ ଲେଖିବା। 1 ଗୁଣନ କୋଉ ଦୁଇଟି ସମାନ? 1, ଦୁଇଟି ସଂଖ୍ୟାର ଦଶ ଘରେ 1 ଅଛି, ସେଇ 1ଟିକୁ ଆମେ ଲେଖିଲେ। 1 ଯୁକ୍ତ 1। 1 କାହିଁ ଲେଖିଲେ? ତାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 1 ମିଶେଇଲେ। 1 ଗୁଣନ 1ରେ 1 ମିଶିଲେ 2। କେତେ ହେଲା? 1 ଗୁଣେ 2, ଏଠି 21। ତାହାର ଉତ୍ତରଟି ହେଉଛି 221। ବୁଝିହେଲା? ଆଉ ଗୋଟେ ସେହିପରି କରିବା, ପ୍ରଶ୍ନାବଳୀରୁ କରିବା। ବୁଝିହେଲା? ପ୍ରଶ୍ନାବଳୀ 9। ଗୋଟେ ବୁଝେଇଲି, ଆଉ ପ୍ରଶ୍ନାବଳୀରୁ କରିବା। ଉଦାହରଣ ତୁମେ ଘରେ ମାଙ୍କ ପାଖରେ କଣ ଆଉ ଟିକେ ଉଦାହରଣ ଗୁଡ଼ିକୁ ଖାତାରେ ନିଜେ ପ୍ରଶ୍ନ ଲେଖିବ, ଉତ୍ତର ନିଜେ କରିବ। ହେଲା? କୋଶ୍ଚିନ୍ଟିକୁ ଲେଖିଦେଲ, ବହିରୁ ଦେଖିକି 26 ଗୁଣନ 24 ଲେଖିଦେଲ, ବହିକୁ ରଖିଦେଲ ଲୁଚେଇକି, ତାପରେ ମାଙ୍କ ପାଖରେ ନିଜେ ନିଜେ କରିବ। ଏଇ ଗୁଣନ ଗୁଡ଼ିକ କଣ ଭାରି ସହଜ। ଟିକେ ଧାରା ଜାଣିଗଲେ ଆମେ ଭଲରେ କରିପାରିବା। ପ୍ରଶ୍ନାବଳୀ 9। 1 ନମ୍ବର ଦେଖିଲ, କଣ ଦେଇଛି? 12 ଗୁଣନ 18। ଏଠି ମଧ୍ୟ କିଏ ସମାନ ଦେଖ, ଦଶ ଘରେ କିଏ ଅଛି? 1 ଅଛି। ଦୁଇଟି ସଂଖ୍ୟାରେ ଦଶ ଘରେ 1 ଅଛି। କଣ କରିବା? 8 ଗୁଣେ 16। ଏଠି କିଏ ସମାନ? 1 ଗୁଣନ ସେଇ 1 ଯୁକ୍ତ 1 କରିଦବା। 1 ଗୁଣନ 1ରେ 1 ମିଶିଲେ 2। ଉତ୍ତର ହେବ କେତେ? 1 ଗୁଣେ 2 ହେଲା 16। ସମ୍ପୂର୍ଣ୍ଣ ଉତ୍ତରଟି 216। 2 ନମ୍ବର ସେହିପରି କରିବା। 27 ଗୁଣନ 23। 27 ଗୁଣନ 23 କଣ କରିବା? 3 ସତା 21। କିଏ ସମାନ ଅଛି? 2। 2କୁ ଆମେ ଲେଖିଲେ 2 ଯୁକ୍ତ 1। 2 ଗୁଣନ 2ରେ 1 ମିଶିଲେ 3। ଉତ୍ତରଟି କେତେ ହେବ? 2 3 6, 1 21। ଉତ୍ତରଟି ହେବ 621। ବୁଝିହେଲା? ଉତ୍ତରଟି ହେଲା 621। ଦେଖିଲ, 3 ନମ୍ବର 34 ଗୁଣନ 36, ସେହିପରି କରିବା। 34 ଗୁଣନ 36, 6 ଚଉ 36, 6 ଚଉ ହେଲା 24। ଅଙ୍କ ଦୁଇଟି କିଏ ସମାନ ଅଛି? 3। 3 ଯୁକ୍ତ 1 କେତେ ହବ? 3 ଗୁଣନ 3ରେ 1 ମିଶିଲେ 4। ଉତ୍ତର ହବ 1224। ଏହିପରି ଭାବେ 10ଟି ଗଣିତ ଅଛି, ତୁମେମାନେ ସବୁ ଗୁଡ଼ିକୁ ଏଚୁରାତ୍ମକ ଖାତାରେ କରିବ, ହେଲା। ତାପରେ ଆଉ ଗୋଟେ ତା ତଳକୁ ଦେଖ, ଦେଇଛି ମିତ୍ର ଦଶକ ସମ ଏକକ ଗୁଣନ। ସେଥିରେ କଣ ଅଲଗା ଅଛି ଦେଖିବା। ମୁଁ ଭାବୁଛି ଏଇ ଗୁଣନଟିକୁ ତୁମେ ସହଜରେ ଆଉ ଭଲରେ ବୁଝି ନେଇଯିବ। ତାପରେ ଆମେ କରିବା ମିତ୍ର ଦଶକ ସମ ଏକକ, ତା ଉଲ୍ଟାଟା। ମିତ୍ର ଦଶକ ସମ ଏକକ ଗୁଣନ ହେଲା। ଏଇ ଗୁଣନଟିକୁ ଆମେ କରିବା। 73 ଗୁଣନ 33। ଦେଖ, 73 ଗୁଣନ 33। ଦେଖ କଣ ହବ? 3 3 9, ଖାଲି 9ଟିକୁ ଆମେ ଲେଖିବା ନାହିଁ। କଣ ପାଇଁ ଲେଖିବାନି? କଣ ପାଇଁ ଲେଖିବାନି କହିଲ? ଇଏ କେତେ ଅଙ୍କ ସଂଖ୍ୟା? ଦୁଇ ଅଙ୍କ ସଂଖ୍ୟା। ଇଏ ବି ଦୁଇ ଅଙ୍କ ସଂଖ୍ୟା। 73 100ର ପାଖାପାଖି ସଂଖ୍ୟା ନା ନାଇଁ? 100 କେତେଟା ଶୂନ ପିଲାମାନେ? 100ରେ ଦୁଇଟା ଶୂନ। ଆମର ସେଥିପାଇଁ କଣ କଲେ? ଦୁଇଟି ଅଙ୍କ ଆମେ ଲେଖିଲେ। ଗୋଟେ ଅଙ୍କ ଯଦି ହେଲା, ତାକୁ ଆମେ ତାର ଆମେ ଗୋଟେ ଆଉ ଗୋଟେ ଶୂନ ଦେବେ। ଯଦି 12, 13, 17, 88, 89 ଏଇପରି ସଂଖ୍ୟା ହେଇଥାନ୍ତା, ତାକୁ ଆମେ ଗୋଟେ ଶୂନ ଲେଖା ହୋଇ ନଥାନ୍ତା। ତାପରେ ଦେଖ କଣ କଣ ଅଲଗା ଅଛି। 7 ଗୁଣନ 3 କରିବା, ଯୁକ୍ତ 3। ଆଉ ଥରେ ବୁଝ, 3 3 9, ଇଏ ଦୁଇଟି ସମାନ ଅଛି, ଇଏ ହଉଛି ପରସ୍ପରର ପରମ ମିତ୍ର। 7 ଗୁଣନ 3 ଯୁକ୍ତ 3। 3 କୋଉଠୁ ଆସିଲା? ଯେଉଁ ଅଙ୍କଟି ସମାନ ଅଛି ଦୁଇଟି ସଂଖ୍ୟାରେ, ତାହାକୁ ଆମେ ଲେଖିବେ। 7 3 21 ଯୁକ୍ତ 3, 21ରେ 3 ମିଶିଲେ 24। ଉତ୍ତରଟି ହେଲା 2409। ତାପରେ ଆଉ ଗୋଟେ କରିବା। 24 ଗୁଣନ 84। 24 ଗୁଣନ 84। ଦେଖ, ଏକ ଘର ଦୁଇଟି ସମାନ ଅଛି। ଏଠି ମଧ୍ୟ 4 ଅଛି, ଏଠି ମଧ୍ୟ 4 ଅଛି। 4 ଚଉ 16। ଇଏ ଆମ ଗୋଟେ ଆଉ ଶୂନ ଲେଖାଯିବ ନାହିଁ। ତାପରେ ଦେଖ, 2 ଗୁଣନ 8 ଯୁକ୍ତ 3, 2 ଅଷ୍ଟା 16 ଯୁକ୍ତ 3, 16 3 ମିଶିଲେ ହେଲା 19। ଉତ୍ତରଟି କେତେ ହେବ? 1916। ବୁଝିପାରିଲ? ତାପରେ ଆମେ କରିବା, ଦେଖ, ପ୍ରଶ୍ନାବଳୀରୁ କିଛି ଆମେ କରିବା।
9ର ଆମେ କରିଥିଲେ କଣ? ପ୍ରଶ୍ନାବଳୀ 9ର ଆମେ କରିଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବର। ୟାର ଆମେ କଣ କରିବା? ଶୀର୍ଷ ଆଡ଼େ କରିବା। ପ୍ରଶ୍ନାବଳୀ 10, ବୁଝିଲ? ପ୍ରଶ୍ନାବଳୀ 10, 8 ନମ୍ବର ମୁଁ କରୁଛି, ଦେଖ। 83 ଗୁଣନ 23, 3 ତିରି 9, କେତେ ହେବ? 2 ଗୁଣନ 8 ଯୁକ୍ତ 3, 2 ଅଷ୍ଟା 16 ଯୁକ୍ତ 3 କେତେ ହେବ? 19। ଏଠି ହେଲା 0 9। ଉତ୍ତରଟି ହେଲା 1909। 9 ନମ୍ବର କରିବା। 92 ଗୁଣନ 12, 2 ଗୁଣେ 4, 1 ଗୁଣନ 9 ଯୁକ୍ତ 3, 1 9 9 ଯୁକ୍ତ 3 କେତେ ହେବ ଦେଖିଲ? ଏଠି 9ରେ 3 ମିଶିଲେ 12। ଏଠି ହେଲା 1204, 1204। ଏହିପରି ତୁମେ ଗଣିତ ଗୁଡ଼ିକୁ କରିବ। ଏଚ ପକେଇବା। ବୈଦିକ ଗଣିତର ପ୍ରଶ୍ନାବଳୀ 9 ଓ 10, 9 10 HW ଖାତାରେ କର। ପ୍ରଶ୍ନାବଳୀ 9 10 ତୁମେ ଭଲ ରୂପେ ବୁଝିଛ, ତାକୁ ତୁମେ କଣ କରିବ? HW ଖାତାରେ ଭଲରେ କରିବ। ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପରେ ଦେଖା ହବ। ତାହେଲେ ଭଲରେ ସମସ୍ତେ HW ସବୁ ପାଠ ଗୁଡ଼ିକ କରିଦିଅ। Thank you.